ଭାଙ୍ଗି ପଡ଼ିଛି ଛାତ, ଦେଖାଯାଉଛି ରଡ୍। ବିପର୍ଯ୍ୟସ୍ତ ଅବସ୍ଥାରେ ଚାଲିଛି ରୋଗୀ ସେବା। ରୋଗୀଟିଏ ସୁସ୍ଥ ହେବା ପାଇଁ ତିଆରି ହୋଇଥିଲା ଏହି ସ୍ୱାସ୍ଥ୍ୟକେନ୍ଦ୍ର, କିନ୍ତୁ ଆଜି ଏହାର ପରିବେଶ ଦେଖିଲେ ଲାଗେ ଯେମିତି ଭଲ ମଣିଷ ବି ଏଠାକୁ ଆସିଲେ ସଂକ୍ରମଣର ଶିକାର ହୋଇ ଫେରିବ। ଏକଥା ଆମେ କହୁନୁ, ଏ ଦୃଶ୍ୟ ହିଁ କଥା କହୁଛି। ଦେଖନ୍ତୁ କିଭଳି ମୋବାଇଲ ଫୋନ୍ ଟର୍ଚ୍ଚରେ ଚାଲିଛି ରୋଗୀଙ୍କ ଡ୍ରେସିଂ। କ୍ଷତ ବିଶୋଧନ ରୁମ୍ରେ ନାହିଁ ଆଲୋକ। ଏପଟେ ଶୌଚାଳୟର ଅବସ୍ଥା ନ କହିବା ଭଲ। ଲଟି ମାଡ଼ି କବାଟରେ ବସା ବାନ୍ଧିଛି ବିରୁଡ଼ି। ରୋଗୀଟି ଆସିଲେ ଶୌଚ ହେବା ପାଇଁ ଘୁରିଯାଏ ମୁଣ୍ଡ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ବରିଷ୍ଠ ଡାକ୍ତର କାରରେ ଆସି ଡାକ୍ତରଖାନା ପରିସରରେ ସର୍ବସାଧାରଣରେ ପରିସ୍ରା କରୁଥିବା ଭିଡ଼ିଓ ବି ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଏ ହେଉଛି ଅଲଗୁମ ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅବସ୍ଥା।
ଅତି ଇଏ ଭାବରେ ଦୟନୀୟ ଅବସ୍ଥାରେ ଡାକ୍ତରଖାନା ପଡ଼ିଛି। ଆମେ ପିଲାଦିନୁ ଦେଖି ଆସୁଛୁ, ଆଜିକି 40 ବର୍ଷ ହେଲା, 25 ବର୍ଷ ହେଲା ବେପାର କଲାଣୁ। ମୁଁ ପିଲାଦିନୁ 40 ବର୍ଷ ହେଲା ଏଠିକି ଆସୁଛି। ଆମର ମଧ୍ୟ ଏଇଟା ମୁଖ୍ୟ ଏଠି ସାର୍ଟିଫିକେଟ୍ ଆମର ଦିଆଯାଉଛି। ଆମର ଏରିଆରେ ଏଠି ଷ୍ଟକ୍ କରାଯାଉଛି ସବୁ ମେଡ଼ିସିନ। ତେଣୁ ଏଠି କିଛି ଆଜ୍ଞା ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପିଇବା ପାଣି ଟିକେ ଭଲରେ ମିଳୁନି, ପରିଷ୍କାର ପରିଚ୍ଛନ୍ନ ଦେଖିଲେ ଏଠି ଆଜ୍ଞା ଘୃଣା ଲାଗୁଛି। ଗୋଟେ ରୋଗୀଟା ଆସିଲା, ବସିଲା ଆଜ୍ଞା, ସେ ରୋଗ କିଣିକି ନେଇକି ଯିବ। ଏଠି ଆଜ୍ଞା କିଛି ପରିଷ୍କାର ପରିଚ୍ଛନ୍ନ ଆଜ୍ଞା ନାହିଁ। କ'ଣ ଏ ସରକାରଙ୍କର ଏ କି ବ୍ୟବସ୍ଥା, କାହାର ଏ ବ୍ୟବସ୍ଥା, ଆମେ ତ ଜାଣିପାରୁନୁ ପ୍ରଶାସନ କ'ଣ କରୁଛି। ତେଣୁ ଆମେ ମୋର କମଜୋରି ହେଲା କ'ଣ, ଆମେ ଯେକୌଣସି ରୋଗୀ ଆସିଲେ ଫେରିକି ଯାଉଛନ୍ତି, ଦେଖୁଛନ୍ତି ଏଠି କିଛି ବ୍ୟବସ୍ଥା ନାହିଁ।
କମଜୋରି ହେଲା ବୋଲି ଭାବୁଛନ୍ତି ଆପଣ?
କ'ଣ କ'ଣ ଏଠି ଆସିବେ? ଆସିଲେ ରୋଗୀଟା ମରିଯିବ ନା। ତେଣୁ ଏଠି ରୋଗୀଟା ବଞ୍ଚିକି ଯାଇ ବଞ୍ଚି ପାରିବ ନାହିଁ। ଆସିବ ନର୍ମାଲ ଗୋଟେ ସାଧାରଣ ଡାକ୍ତରଖାନା ଭଳିଆ କିଛି ଔଷଧ ଦିଆ ଚାଲିଛି। ଆଉ ଡକ୍ଟରମାନେ ଆସୁଛନ୍ତି, ବୁଝାବୁଝି କରୁଛନ୍ତି। ଡକ୍ଟରମାନେ ଆଜ୍ଞା ରେଗୁଲାର ଠିକ୍ ଆସୁଛନ୍ତି। ହେଲେ ସୁଦ୍ଧା ଆମେ ଦେଖୁଛୁ ବର୍ତ୍ତମାନ ରୋଗୀ ତ ଏଠିକି ଆସୁନାହାନ୍ତି, ଫେରିକି ପଳେଇ ଯାଉଛନ୍ତି। ତାଙ୍କର ଭୁଲ କ'ଣ ଅଛି? ସେ ଦେଖୁଛନ୍ତି ପ୍ରଶାସନ ଆମର ଠିକ୍ ଭାବରେ ଘର ଦ୍ୱାର ନାହିଁ, ବେଡ଼୍ ନାହିଁ, କୌଣସି ପ୍ରକାର ଏଠି ପରିଷ୍କାର ନିର୍ମଳ। ଗୋଟେ ଆସିଲେ ଯିଏ ଗୋଟେ ପଶିଯିବ, ସିଏ ଭାବିବନି ଏଇଟା ଗୋଟେ ବଡ଼ ଡାକ୍ତରଖାନା ବୋଲି। ଏତେ ବଡ଼ ଡାକ୍ତରଖାନା ଏଇଟା ଥିଲା।
ଆଖପାଖ ଅଞ୍ଚଳର ପ୍ରାୟ 20,000ରୁ ଅଧିକ ଲୋକ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରୁଥିବା ବେଳେ ମେଡିକାଲର ଏଭଳି ପରିବେଶ ରୋଗୀମାନଙ୍କୁ ଦୂରକୁ ଯିବା ପାଇଁ ବାଧ୍ୟ କରୁଛି। ଡାକ୍ତରଖାନାର ପରିବେଶରେ ସତେ ଯେମିତି ଭୁଶୁଡ଼ି ପଡ଼ିଛି ସ୍ୱଚ୍ଛ ଭାରତ ମିଶନ। ଚାରିଆଡ଼େ କୁଢ଼ କୁଢ଼ ଅଳିଆର ଗନ୍ଧ, ଗନ୍ଧରେ ଫାଟି ପଡ଼ୁଛି ନାକ। ଯେଉଁ ଘରେ ରୋଗୀଙ୍କୁ ଚିକିତ୍ସା କରାଯାଉଛି, ତାର ଚତୁଃପାର୍ଶ୍ୱର କାନ୍ଥ କିଭଳି ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି ଦେଖନ୍ତୁ। ଭାଙ୍ଗି ଯାଇଛି ଝରକା, ଚାରିପଟେ ଜମା ରହିଛି ମେଡିକାଲରୁ ବାହାରକୁ ଆସୁଥିବା ରାସାୟନିକ ବର୍ଜ୍ୟବସ୍ତୁ। ଆଉ ଏଠାକାର ଶୌଚାଳୟ ଭିତରେ ମାଡ଼ିଯାଇଛି ଲଟା। ଦୀର୍ଘଦିନ ହେବ ଏଭଳି ଅବସ୍ଥା ଲାଗି ରହିଥିଲେ ମଧ୍ୟ କୌଣସି ପ୍ରକାର ସରକାରୀ ଯୋଜନା ଏଠାରେ ପହଞ୍ଚି ପାରିନି।
ସ୍ଥାୟୀ ପ୍ରତିକାର କିଛି ନାହିଁ, ଡକ୍ଟରଙ୍କର ଅଭାବ। ଏଠି 24-25 ଜଣ ଆଟେଣ୍ଡାନ୍ସ ଡକ୍ଟର ସତ୍ତ୍ୱେ ବି ଜଣେ ଦୁଇ ଜଣ ଡକ୍ଟର ଆସୁଛନ୍ତି। ଆଉ ରୋଗୀ ବି ଏଠି ରହିବା ପାଇଁ ବି ସବୁ ପ୍ରକାର ଅସୁବିଧା। ଲାଟ୍ରିନ୍ର 4ଟି ଲାଟ୍ରିନ୍ ଥାଇକି ବି ଘାସ ନଟା ସବୁ ପ୍ରକାର ମାଡ଼ି ଯାଇଛି। ଏଠି ଦେଖନ୍ତୁ, ଏଠି ରୋଗୀ ଆସିଲେ ରୋଗ କିଣିକି ନେବ, ତା ଛଡ଼ା ଆଉ କିଛି ନାହିଁ। ଆଉ ଛାତ ଫାଟିକି ଆଁ କଲାଣି। ଆଉ ବର୍ତ୍ତମାନ ଡ୍ରେସିଂ ରୁମ୍ରେ ଲାଇଟ୍ର ବ୍ୟବସ୍ଥା ନାହିଁ, ଯିଏକି ମୋବାଇଲ ଟର୍ଚ୍ଚରେ ଡ୍ରେସିଂ ହେଉଛି। ପଚାରିଲା କୁଣୁ କହୁଛନ୍ତି ଏଠି ଲାଇନ୍ କନେକ୍ସନ୍ ଦିଆଯାଇନି। ଦିଆଯାଇନି କାହିଁକି ଦିଆଯାଇନି, ସେ ପ୍ରଶ୍ନର ଉତ୍ତର ନାହିଁ। କାହିଁକିର ପ୍ରଶ୍ନର ଉତ୍ତର ନାହିଁ। ଏଠି ତଦାରଖରେ ବି କେହି ନାହାନ୍ତି। ଆଉ ଆପଣ ତ ଦେଖିଲେ ସବୁ ପ୍ରକାର ବ୍ୟବସ୍ଥା। ଦେଖନ୍ତୁ, ଯେଉଁଆଡ଼େ ଦେଖିବେ ସବୁଆଡ଼େ ସବୁ ଅପରିଷ୍କାର ଆବର୍ଜନା ଭିତରେ ରହିଛି ମେଡ଼ିକାଲ।
ଏ ସମ୍ପର୍କରେ ଆମେ ଭେଟିଥିଲୁ ଅଳଗୁମ ସିଏଚ୍ସିର ଇନଚାର୍ଜ ଡାକ୍ତର ବିଶ୍ୱଜିତ ମିଶ୍ରଙ୍କୁ। ତାଙ୍କ କହିବା ମୁତାବକ, ଗତବର୍ଷ ମେ ମାସ 22 ତାରିଖରେ ଡାକ୍ତରଖାନାରେ ଆଲୋକ ବ୍ୟବସ୍ଥା ଠିକ୍ କରିବାକୁ ସତ୍ୟବାଦୀର ବିଦ୍ୟୁତ ବିଭାଗକୁ ଏକ ଚିଠି ଲେଖାଯାଇଥିଲା। ଯନ୍ତ୍ରୀ ମଧ୍ୟ ଆସି ଡାକ୍ତରଖାନା ପରିଭ୍ରମଣ କରିଯାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ହୋଇପାରିନି।
ବିଲ୍ଡିଂଟା ହେଲା ଆମର ପାଖାପାଖି 60ରୁ 70 ବର୍ଷ ପୁରୁଣା। ସେଠି ସବୁ ଆମର ଯେଉଁ କଂକ୍ରିଟ୍ ଗୁଡ଼ା ତଳକୁ ଗଳୁଛି, ତ ଆମେ ସେଇଟା ବାରମ୍ବାର ଲେଖିକି ଦେଇଛୁ। ତ ଆଉଟଡୋର୍ ଗୋଟେ ସାଙ୍କସନ୍ ହେବାର ଅଛି। ଯଦି ସାଙ୍କସନ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଏଇଟାର ଯେତିକି ଆମେ ଆମ ଅଥରିଟିକି ଦେଇଛୁ, ତ ସେଇଟା କେଉଁଠି ପଡ଼ିଛି ସେଇଟା ସେ ଅଥରିଟି ହିଁ କହିପାରିବେ। ଆକ୍ଚୁଆଲି ଏଇଟା କହିବାକୁ ଗଲେ ଏଠି ଡକ୍ଟରଙ୍କ ୱାସରୁମ୍ ଅଛି, ତ ସିଏ କାହିଁକି ବାହାର କରିଛନ୍ତି ମୁଁ ସେଇଟାର କିଛି ମନ୍ତବ୍ୟ ରଖିପାରିବିନି। ଆଉ ଦ୍ୱିତୀୟରେ ହେଲା, ଆପଣ ଯେଉଁ ଶୌଚାଳୟ କହିଲେ, ପେସେଣ୍ଟମାନଙ୍କ ପାଇଁ ଯେଉଁ ଶୌଚାଳୟଟି, ସେଇଟା ଭାଙ୍ଗି ଯାଇଛି। ସେଇଟା ଏବେ ନିର୍ମାଣାଧୀନ କଣ୍ଡିସନରେ ଅଛି, ସେପଟେ ତିଆରି ଚାଲିଛି। ଦୁଇଟି ଶୌଚାଳୟ, ଗୋଟେ ଜଣେ ମହିଳାଙ୍କ ପାଇଁ, ଗୋଟେ ପୁରୁଷଙ୍କ ପାଇଁ କରିଦିଆଯିବ, ଚାଲିଛି। ଆପଣ ଦେଖିପାରିବେ, ସେପଟେ ତିଆରି ହେଉଛି, ବାୟୋମେଡ଼ିକାଲ ୱେଷ୍ଟ ପାଖରେ ତିଆରି ହେଉଛି ଦୁଇଟି ଶୌଚାଳୟ ପାଇଁକି। ଆମର ଯେଉଁ ଓଲ୍ଡ ବିଲ୍ଡିଂରେ ଗୋଟେ ଶୌଚାଳୟ ଅଛି, ସେଠି ଯାଇପାରିବେ।
ଏ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା କ'ଣ ପଦକ୍ଷେପ ନେଉଛି ସ୍ୱାସ୍ଥ୍ୟ ବିଭାଗ, କେବେ ହେବ ଅଳଗୁମ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ପୁନରୁଦ୍ଧାର।
ସତ୍ୟବାଦୀରୁ ହିମାଂଶୁ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।